ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ସ୍ୱାମୀ ବିବେକାନନ୍ଦଙ୍କ ପବିତ୍ର ଜନ୍ମତିଥି ତଥା ଆନ୍ତର୍ଜାତୀୟ ଯୁବ ଦିବସ ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଆସିଛି ଆପଣମାନଙ୍କୁ ସ୍ୱାମୀଜୀଙ୍କ ଜୀବନୀ ତଥା ଯୁବ ସମାଜ ପ୍ରତି ତାଙ୍କର ବାର୍ତ୍ତାକୁ ସ୍ମରଣ କରାଇବା ଉଦ୍ଦେଶ୍ୟରେ। 1863 ମସିହା ଜାନୁଆରୀ 12 ତାରିଖ କଲିକତାଠାରେ ଜନ୍ମଗ୍ରହଣ କରିଥିଲେ ସ୍ୱାମୀ ବିବେକାନନ୍ଦ। ତାଙ୍କର ବାଲ୍ୟ ନାମ ଥିଲା ନରେନ୍ଦ୍ରନାଥ ଦତ୍ତ। ମାତାଙ୍କ ନାମ ଭୁବନେଶ୍ୱରୀ ଦେବୀ, ପିତାଙ୍କ ନାମ ବିଶ୍ୱନାଥ ଦତ୍ତ। ପିଲାଟି ଦିନରୁ ସେ ଅଦ୍ଭୁତ ସ୍ମରଣ ଶକ୍ତିର ଅଧିକାରୀ ଥିଲେ। ବୟସ ବଢ଼ିବା ସହିତ ଆଧ୍ୟାତ୍ମିକ ଦିଗ ପ୍ରତି ତାଙ୍କର ଉତ୍ସାହ ମଧ୍ୟ ବଢ଼ିଥିଲା। ଗୁରୁ ରାମକୃଷ୍ଣ ପରମହଂସଙ୍କ ସଂସ୍ପର୍ଶରେ ଆସିବା ପରଠାରୁ ସେ ସ୍ୱାମୀ ବିବେକାନନ୍ଦ ନାମରେ ସାରା ବିଶ୍ୱରେ ପରିଚିତ ହୋଇଥିଲେ। ସ୍ୱାମୀ ବିବେକାନନ୍ଦ ଯୁବକମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ତୁମ ଜୀବନର ସଂଘର୍ଷ ଯେତେ କଠିନ ହେବ, ବିଜୟ ମଧ୍ୟ ତା'ଠାରୁ ଅଧିକ ଆନନ୍ଦପୂର୍ଣ୍ଣ ଏବଂ ଉତ୍ସାହଦାୟକ ହେବ। ସେଥିଲାଗି ଉଠ, ଜାଗ୍ରତ ହୁଅ, ଯେ ପର୍ଯ୍ୟନ୍ତ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିତ ଥକି ପଡ଼ ନାହିଁ। ଯେତେବେଳେ ଯେଉଁ କାର୍ଯ୍ୟ କରୁଛ, ନିଷ୍ଠାର ସହ କର। ସଫଳତା କେବେ ଦେଖେ ନାହିଁ କିଏ ପୁରୁଷ ଅବା କିଏ ନାରୀ। ଏହା ନିର୍ଭର କରେ ନିଷ୍ଠା ଏବଂ ନିଜର କାର୍ଯ୍ୟଦକ୍ଷତା ଉପରେ। ସ୍ୱାମୀ ବିବେକାନନ୍ଦଙ୍କ ମତରେ ଶିକ୍ଷା ହେଉଛି ଜୀବନବ୍ୟାପୀ, ଅର୍ଥାତ୍ ଆମେ ଯେତେଦିନ ପର୍ଯ୍ୟନ୍ତ ବଞ୍ଚିଥିବା ଶିକ୍ଷା ଲାଭ କରୁଥିବା। ମଣିଷର ଅନୁଭବ ହିଁ ହେଉଛି ତାହାର ଗୁରୁ। ନିଜକୁ ଦୁର୍ବଳ ମନେ କରିବା ସବୁଠାରୁ ବଡ଼ ପାପ। ନିଜେ ନାୟକ ହୁଅ, ନେତୃତ୍ୱ ନିଅ, ଆଉ ସର୍ବଦା କୁହ, ଯାହା ମୁଁ ରୋପଣ କରିବି ତାହା ହିଁ କାଟିବି। ନିଜେ ନିଜ ଭାଗ୍ୟର ନିର୍ମାଣକାରୀ। ଜୀବନରେ ଉଦ୍ୟମକୁ ସର୍ବଶ୍ରେଷ୍ଠ ସାଧନ ରୂପେ ଗ୍ରହଣ କରନ୍ତୁ। ସ୍ୱାମୀ ବିବେକାନନ୍ଦଙ୍କ ମତରେ ମୋତେ ପବିତ୍ରତା, ଧୈର୍ଯ୍ୟ ଓ ଉଦ୍ୟମ ଏହି ତିନୋଟି ଗୁଣ ଏକତ୍ର ଆବଶ୍ୟକ। ଆମେ ଆମ ନିଜକୁ ନିଜର ଭାବନା ଓ ବିଚାର ଦ୍ୱାରା ନିର୍ମାଣ କରନ୍ତି। କେବେ ହେଲେ କୁହନ୍ତୁ ନାହିଁ, ଏହା ମୋ ଦ୍ୱାରା ସମ୍ଭବ ନୁହେଁ, ଏହା ମୁଁ କରିପାରିବି ନାହିଁ। ଏହି ବାର୍ତ୍ତା ସହିତ ରହିଲି। ଆସନ୍ତୁ ସୁସ୍ଥ ଭାବନା ସହ ସୁସ୍ଥ ସମାଜ ନିର୍ମାଣ କରିବା। ନମସ୍କାର, ଜୟ ଜଗନ୍ନାଥ।